ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟିଏ ଚମତ୍କାର ମୋହିନୀ ବିଦ୍ୟା ବା ମୋହିନୀ ତନ୍ତ୍ର କହିବାକୁ ଯାଉଛି, ଯେଉଁଟା କରିକି ଆପଣ କୌଣସି ଝିଅକୁ ନିଜ ମୋହିତ କରିପାରିବେ କିମ୍ବା ଆପଣଙ୍କ ହାତ ମୁଠାରେ କିମ୍ବା ଆପଣଙ୍କ ପଛେ ପଛେ ହିଁ ରଖିପାରିବେ। ଆପଣଙ୍କୁ ମଧ୍ୟ ସେଇ ଝିଅ କେବେ ମଧ୍ୟ ଭୁଲି ପାରିବ ନାହିଁ କିମ୍ବା ଆପଣଙ୍କୁ ଛାଡ଼ିପାରିବ ନାହିଁ। ସେଇ ଝିଅ ଆପଣଙ୍କୁ ହିଁ ଚାହୁଁଥିବ, ସବୁବେଳେ ଆପଣଙ୍କ କଥା ହିଁ ଭାବୁଥିବ। ସେଇଟା କରିବାକୁ ଚାହୁଁଛନ୍ତି କିମ୍ବା ସେଇ ଝିଅକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ତାହେଲେ ଏହି ମୋହିନୀ ବିଦ୍ୟା ନିଶ୍ଚୟ ଥରେ କରନ୍ତୁ, ଯାହାରି ଫଳରେ ଆପଣ ସେଇ ଝିଅକୁ ପାଇପାରିବେ ବା ନିଜର କରିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିବା ସେଇ ବିଧିବିଧାନ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଏତିକି ଅନୁରୋଧ, ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ବା ନୂଆ ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଯାହାରି ଫଳରେ ଆମ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଗୋଟିଏ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଶୁଣନ୍ତୁ, ଯେଉଁମାନେ ତନ୍ତ୍ର ମନ୍ତ୍ର ସବୁକିଛି ଜାଣିଛନ୍ତି କିମ୍ବା ଜାଣିନାହାନ୍ତି, ସେମାନଙ୍କୁ ମୁଁ ଏତିକି କହୁଛି କି ଆପଣ ଯେଉଁ କାର୍ଯ୍ୟ ମଧ୍ୟ କରୁଛନ୍ତି, ଆପଣ ଗୋଟିଏ ଜିନିଷ ବୁଝନ୍ତୁ। ସର୍ବପ୍ରଥମେ ଆପଣ କରନ୍ୟାସ ଅଙ୍ଗନ୍ୟାସ କରନ୍ତୁ, ଯାହାରି ଫଳରେ ଆପଣଙ୍କ ଦେହ ପୁରା ସଫା ହେବ। ଆଉ ଗାଧେଇଲେ କିଛି ମଧ୍ୟ ଗାଧେଇବେ, ସେଇଟା ମଧ୍ୟ ସଫା ହୁଏ, କିନ୍ତୁ ଆପଣଙ୍କ ମନ ସଫା ହୋଇନଥାଏ। ସେଥିପାଇଁ ଆପଣ କରନ୍ୟାସ ଅଙ୍ଗନ୍ୟାସ କରନ୍ତୁ, ଯାହାରି ଫଳରେ ଆପଣଙ୍କ ମନ୍ତ୍ର ସିଦ୍ଧି ହେବ ଏବଂ ଆପଣ ଯାହା ମଧ୍ୟ ଚାହିଁବେ ସେଇଆ ହିଁ ହେବ। ଚାଲନ୍ତୁ ଫ୍ରେଣ୍ଡ, ବିଧିଟିକୁ ଜାଣିନେବା। ଫ୍ରେଣ୍ଡ, ଏହି ଉପାୟକୁ ଆପଣ କେଉଁ ଦିନ କରିବେ ନା କୌଣସି ଶନିବାର ଦିନ ରାତ୍ର 12ଟାରେ କରିବାକୁ ପଡ଼ିବ, ଯେଉଁଟାକି ଅର୍ଦ୍ଧରାତ୍ର କୁହାଯାଏ। ସେହି ସମୟରେ ଆପଣ ଏହି ପ୍ରୟୋଗଟିକୁ କରିବାକୁ ପଡ଼ିବ। ପ୍ରୟୋଗ ବିଧି ଜାଣିବା ପାଇଁ ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଉ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡ, ଏଇଟାକୁ ସର୍ବପ୍ରଥମେ କ'ଣ କରିବେ? ଅଧା ରାତିରେ, ମାନେ ଅଧା ରାତ୍ରରେ ବା ରାତି ଅଧରେ ସେଇଟାକୁ ଗୋଟିଏ ଘିଅ ଦୀପ ଆଣିବେ, ବୁଝିପାରିଲେ? ଗୋଟିଏ ଘିଅ ଦୀପ ଜାଳିବେ। ତାହାପରେ ଆପଣ କ'ଣ କରିବେ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଜଳୁଥିବ। ତାହାପରେ ଆପଣଙ୍କୁ ଦରକାର ହେବ ଖଣ୍ଡିଏ ତମ୍ବା ପାତ୍ର। ତମ୍ବା ପାତ୍ରକୁ କ'ଣ କରିବେ, ସେଇଟା ମଧ୍ୟ ମୁଁ କହୁଛି, ଶୁଣନ୍ତୁ। ଦୀପକୁ ଜଳୁଥିବ, ଦୀପଟି ଜଳୁଥିବ, ତାହାପରେ ତାହାରି ଉପରେ ଯେଉଁ ଶିଖା ବାହାରୁଥିବ, ଯେଉଁ ନିଆଁ, ତାହା ଉପରେ ଆପଣ କ'ଣ କରିବେ? ସେଇ ତମ୍ବା ପାତ୍ରକୁ ଦେଖେଇଦେବେ ଏବଂ ଯେଉଁ ପର୍ଯ୍ୟନ୍ତ ଦୀପଟି ଘିଅ ସରିନି ସେ ପର୍ଯ୍ୟନ୍ତ ଦେଖେଇବେ ସେଇ ପତ୍ରକୁ, ମାନେ ତମ୍ବା ପତ୍ରକୁ। ସେଥିରେ ଯେତେ ମଧ୍ୟ କଳା ଲାଗିବ, ବୁଝିପାରିଲେ ତ, ଯେଉଁ ଜଳିବ ସେଥିରେ ଯଦି କଳା ବାହାରିବ, ସେଇ କଳାକୁ ଆପଣ ଗୋଟିଏ ଜାଗାରେ ରଖିନେବେ ଆଉ ସେଟାକୁ କୌଣସି ଲୋକକୁ ମଧ୍ୟ ଦେଖେଇବେ ନାହିଁ କି ଏମିତି କରିଛି ବୋଲି କହିବେ ନାହିଁ ଏବଂ ଯେଉଁ ସ୍ଥାନରେ ରଖିବେ କେହି ମଧ୍ୟ ଦେଖିବେ ନାହିଁ, ସେଇଭଳିଆ ରଖିବେ, ଯେଉଁଟାକି ଗୋପନୀୟ ଭାବରେ, ବୁଝିପାରିଲେ? ତାହାପରେ ସେଇଟାକୁ କୌଣସି ଝିଅ କୌଣସି ଝିଅକୁ ଦେଖିବାକୁ ଯାଉଛନ୍ତି, ଝିଅକୁ ପୁଅ ଯେଉଁ ଲୋକ ମଧ୍ୟ ଯାହାକୁ ଆପଣ ମୋହିତ କରିବାକୁ ଚାହୁଁଛନ୍ତି, ତାହାରି ଆଗରେ ଆପଣ କ'ଣ କରିବେ? ସେଇ ଯେଉଁ କଳାକୁ ନିଜେ ଲଗେଇବେ ଆଉ ତା ପାଖକୁ ଚାଲିଯିବେ। ନିଜ ଆଖିରେ ଲଗେଇବେ, ବୁଝିପାରିଲେ? ଯେମିତି କଳା ଲଗାଯାଏ ଆଖିରେ, ସେମିତିକା ଆପଣ ଲଗେଇବେ ନିଜ ଆଖିରେ। ଲଗେଇକି ତା ଆଗକୁ ଚାଲିଯିବେ। ସେ ଯଦି ଦେଖିନେଲା, ତାହେଲେ ଦେଖିବେ ସେ ସବୁଦିନ ପାଇଁ ହିଁ ବଶୀଭୂତ ହୋଇଯିବ। ଆଉ ଯେଉଁ ଯେଉଁ ଦିନ ଆପଣ ସେଟାକୁ ଦେଖିବାକୁ ଯିବେ, ସେଇଦିନ ହିଁ ଲଗେଇବେ, ଲଗେଇବେ ଆଉ ତାପରେ ଯିବେ। କିନ୍ତୁ ଫ୍ରେଣ୍ଡ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ, ଆପଣ ଏହି ପ୍ରୟୋଗ କରିବା ପୂର୍ବରୁ ଆପଣ ଅଙ୍ଗନ୍ୟାସ ଓ କରନ୍ୟାସ କରନ୍ତୁ। ଆପଣଙ୍କୁ କିଏ ମଧ୍ୟ ୟୁଟ୍ୟୁବରେ କୁହେ ନାହିଁ କି ଏଇଟା କରନ୍ତୁ, ସେଇଟା କରନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ବୁଝେଇକି କହୁଛି, ଯାହାରି ଫଳରେ ଆପଣ ଜମା ବି ବିଫଳ ହେବେ ନାହିଁ, ସୁଫଳ ପ୍ରଦାନ ପାଇବେ। ସେଥିପାଇଁ ହିଁ ଆପଣଙ୍କୁ କହୁଛି। ଆଉ ଆପଣଙ୍କୁ ମୁଁ ଏମିତି ବୁଝାଉଛି, କିନ୍ତୁ ଆପଣ ଗୋଟିଏ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ, କାହିଁକିନା ଆପଣ ଯେଉଁ ଲୋକ ବୁଝେଇ ଜାଣୁନାହିଁ ସେମାନଙ୍କୁ ଆପଣ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଯେଉଁମାନେ ବୁଝେଇକି କହୁଛନ୍ତି ପ୍ରୟୋଗ ବିଧିକୁ, ସେମାନଙ୍କୁ ଆପଣ ସବସ୍କ୍ରାଇବ୍ ଗୋଟିଏ ବି କରୁନାହାନ୍ତି। ସେଥିପାଇଁ ମୋତେ ବହୁତ ବି ଖରାପ ଲାଗେ, କାହିଁକିନା ଆପଣଙ୍କୁ ମୁଁ ବୁଝେଇ ବୁଝେଇକି କହିଥାଏ। ଆଶା କରୁଛି ମୁଁ ଯାହା ମଧ୍ୟ ଆପଣଙ୍କୁ କହିଲି ସେ ଆପଣ ଠିକ୍ ଭାବରେ ବୁଝି ଯାଇଥିବେ ଏବଂ ସେଇ ପ୍ରୟୋଗଟିକୁ ଭଲ କାମରେ ଲଗେଇବେ। ଫ୍ରେଣ୍ଡ, ଆଜି ତ ସମୟ ଯାଇଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।